ମାମାନଙ୍କୁ ସଶକ୍ତ କରିବାକୁ ୨୦୨୩-୨୪ ଆର୍ଥିକ ବଜେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପାଇଁ ୨୫୫୪ କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି, ଯାହାକି ଗତ ବର୍ଷ ତୁଳନାରେ ୨୭% ଅଧିକ। ଆସନ୍ତା ୫ ବର୍ଷରେ ଏସ୍ଏସ୍ଜିଙ୍କୁ ୧୦,୦୦୦ କୋଟି ଟଙ୍କାର ବ୍ୟବସାୟ ଯୋଗାଇ ଦିଆଯିବ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ ୯୯୬, ଏସ୍ଏସ୍ଜିଙ୍କୁ ଆର୍ଥିକ ସହାୟତା ବାବଦରେ ୯୮୯, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ୩୨୦ କୋଟି, କ୍ଷୁଦ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ ୧୫୦ କୋଟି ଏବଂ ଏସ୍ଏସ୍ଜିଙ୍କୁ ସୁଧ ରିହାତି ପାଇଁ ୨୨୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମାମାନଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ଏଥିପାଇଁ ବଜେଟ୍ରେ ୫୦ କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ବଜେଟ୍ରେ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ବି ଫୋକସ୍ କରାଯାଇଛି। ବିଭାଗ ପାଇଁ ୩୬୭୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଶୀର୍ବାଦ ଯୋଜନା ପାଇଁ ୫୨ କୋଟି, ମମତା ଯୋଜନା ପାଇଁ ୨୧୯ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ୨୦୨୩-୨୪ ଆର୍ଥିକ ବର୍ଷରେ ୨୫୦ କୋଟି ଟଙ୍କାର ପାଣ୍ଠି ଯୋଗାଇ ଦିଆଯିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପ୍ରାକ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବାକୁ ୯୧ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
କରିଛନ୍ତି। ଆମେ ଆମ ରାଜ୍ୟର ମାଆମାନଙ୍କର ଦକ୍ଷତାରେ ନିବେଶ କରି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ ପରିଣତ କରିବାକୁ ପଦକ୍ଷେପ ନେଉଛୁ। ଆସନ୍ତା ୫ ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ୧୦,୦୦୦ କୋଟି ଟଙ୍କାର ମୂଲ୍ୟର ବ୍ୟବସାୟ ଯୋଗାଇ ଦେବାକୁ ଆମ ସରକାର ଯୋଜନା କରିଛନ୍ତି। ୨୦୨୩-୨୪ ଆର୍ଥିକ ବର୍ଷରେ ମିଶନ ଶକ୍ତି ବିଭାଗ ପାଇଁ ମୁଁ ୨୫୫୪ କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହାକି ୨୦୨୨-୨୩ ଆର୍ଥିକ ବର୍ଷର ବ୍ୟୟ ତୁଳନାରେ ୨୭% ଅଧିକ। ଏହି ବଜେଟରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ୯୯୬ କୋଟି ଟଙ୍କା, ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ତାଙ୍କର ମହାସଂଘ ପାଇଁ ଆର୍ଥିକ ସହାୟତା ବାବଦରେ ୯୮୯ କୋଟି ଟଙ୍କା, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ୩୨୦ କୋଟି ଟଙ୍କା, ଜିଲ୍ଲାମାନଙ୍କରେ କ୍ଷୁଦ୍ର ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ପାଇଁ ୧୫୦ କୋଟି ଟଙ୍କା ଏବଂ ଏସ୍ଏସ୍ଜିଙ୍କୁ ସୁଧ ରିହାତି ବାବଦରେ ୨୨୦ କୋଟି ଟଙ୍କା ଅନ୍ତର୍ଭୁକ୍ତ। ମୁଁ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ନାମକ ଏକ ନୂତନ ଯୋଜନାର ପ୍ରସ୍ତାବ ରଖୁଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ନିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଉଛି। ମୁଁ ଏଥିପାଇଁ ୨୦୨୩-୨୪ ଆର୍ଥିକ ବର୍ଷରେ ୫୦ କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖୁଛି।
ଶ୍ରମିକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାକୁ ରାଜ୍ୟ ବଜେଟ୍ରେ ବଡ଼ ବ୍ୟବସ୍ଥା ହୋଇଛି। ମନରେଗା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବଜେଟ୍ରେ ଅର୍ଥ କାଟ କରିଥିବା ବେଳେ ମଜୁରୀ ପ୍ରଦାନକୁ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ଗଠନ କରିବେ କର୍ପସ ପାଣ୍ଠି। ୧,୦୦୦ କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ପାଇଁ ବଜେଟ୍ରେ ପ୍ରସ୍ତାବ ରଖାଯାଇଛି। ମନରେଗା ପାଇଁ ମୋଟ ୧,୮୦୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶ୍ରମିକଙ୍କ ପାଇଁ ଅତିରିକ୍ତ ୧୦୦ ଦିନ ଶ୍ରମ ଦିବସ ଯୋଗାଇ ଦିଆଯିବ। ଦାଦନ ରୋକିବାକୁ ମନରେଗାରେ ରାଜ୍ୟର ସହାୟତା ନାମରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ୫୦୦ କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ ୪୦୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଶରେ ଏକମାତ୍ର ରାଜ୍ୟ ଭାବରେ ସହରାଞ୍ଚଳ ମଜୁରୀ ଭିତ୍ତିକ ନିଯୁକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛି ଓଡ଼ିଶା। ଏଥିପାଇଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ପାଇଁ ୪୧୪ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ୨୦୨୩-୨୪ ବଜେଟ୍ରେ ଏମଏସଏମଇ କ୍ଷେତ୍ରକୁ ୬୪୮ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ କୋଭିଡ ପରବର୍ତ୍ତୀ ରିଭାଇଭାଲ ପ୍ୟାକେଜ ଫର୍ ଏମଏସଏମଇରେ ନୂଆ ଯୋଜନା ଘୋଷଣା କରାଯାଇଛି। ୨୦୨୩-୨୪ ଆର୍ଥିକ ବର୍ଷ ପାଇଁ ନୂତନ ଯୋଜନାର ପ୍ରସ୍ତାବ ରହିଛି। କୋଭିଡ ପରବର୍ତ୍ତୀ ସମସ୍ୟାର ସମାଧାନ ପାଇଁ ୨୦୨୩-୨୪ ଆର୍ଥିକ ବର୍ଷରେ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ କ୍ରେଡିଟ୍ ସୀମା ଥିବା ବ୍ୟାଙ୍କରୁ ନେଇଥିବା ୱାର୍କିଂ କ୍ୟାପିଟାଲ ଋଣର ସମସ୍ତ ସୁଧକୁ ୧୦ ଲକ୍ଷ ଟଙ୍କାରୁ ୩ କୋଟି ଟଙ୍କାର କ୍ୟାସ୍ କ୍ରେଡିଟ୍ ସୀମା ଥିବା ୱାର୍କିଂ କ୍ୟାପିଟାଲ ଋଣର ୨୫% ସୁଧକୁ ସରକାର ପୂରଣ କରିବେ। ଏହି ନୂତନ ଯୋଜନାରେ ଏହି ଉପାଦାନ ପାଇଁ ୨୦୦ କୋଟି ଟଙ୍କାର ବ୍ୟୟବରାଦ ରହିଛି। ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ପୁଞ୍ଜି ଯୋଜନା ବାବଦକୁ ୨୦ କୋଟି ଟଙ୍କା, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଏମଏସଏମଇ ନୀତି ଅଧିନିୟମରେ ଅଧୀନରେ ସବସିଡି ବାବଦକୁ ୪୫ କୋଟି ଟଙ୍କା, ଆଇପିଆର୍ ଅଧୀନରେ ଏମଏସଏମଇ କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦକୁ ୧୫ କୋଟି ଟଙ୍କା, ଏମଏସଏମଇ କ୍ଷେତ୍ରର ପ୍ରୋତ୍ସାହନ ପାଇଁ ୮୦ କୋଟି ଟଙ୍କା ଏବଂ ଖଦି ଓ ଗ୍ରାମୋଦ୍ୟୋଗ ଶିଳ୍ପର ପ୍ରୋତ୍ସାହନ ପାଇଁ ୪୨ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ପୁଞ୍ଜି ଯୋଜନା ବାବଦକୁ ୨୦ କୋଟି ଟଙ୍କା, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଏମଏସଏମଇ ନୀତି ଅଧୀନରେ ସବସିଡି ବାବଦକୁ ୪୫ କୋଟି, ଆଇପିଆର୍ ଅଧୀନରେ ଏମଏସଏମଇ କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦକୁ ୧୫ କୋଟି।
ଏମଏସଏମଇ କ୍ଷେତ୍ରର ପ୍ରୋତ୍ସାହନ ପାଇଁ 80 କୋଟି ଟଙ୍କାର ବରାଦ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଘୋଷଣା ମଧ୍ୟ ହୋଇଛି। ଏମଏସଏମଇ କ୍ଷେତ୍ରକୁ ବଜେଟରେ 648 କୋଟି ଟଙ୍କାର। କୋଭିଡ ପରବର୍ତ୍ତୀ ରିଭାଇଭାଲ ପ୍ୟାକେଜ ପରେ ଏମଏସଏମଇରେ ନୂଆ ବ୍ୟବସ୍ଥା। ୨୦୨୩-୨୪ ଆର୍ଥିକ ବର୍ଷ ପାଇଁ ନୂତନ ଯୋଜନାର ପ୍ରସ୍ତାବ ରହିଛି। ଷ୍ଟାର୍ଟଅପ୍ ଓଡ଼ିଶା ପାଇଁ ପୁଞ୍ଜି ଯୋଜନା ବାବଦକୁ 20 କୋଟି ଟଙ୍କାର ବ୍ୟୟବରାଦ। ଖାଦ୍ୟ ପ୍ରକ୍ରିୟାକରଣ ଏମଏସଏମଇ ନୀତି ଅଧୀନରେ ସବସିଡି ବାବଦକୁ 45 କୋଟି। ଆଇପିଆର୍ ଅଧୀନରେ ଏମଏସଏମଇ କ୍ଷେତ୍ରକୁ ଆର୍ଥିକ ସହାୟତା ବାବଦକୁ 15 କୋଟି। ଏମଏସଏମଇ କ୍ଷେତ୍ରର ପ୍ରୋତ୍ସାହନ ପାଇଁ 80 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଖଦି ଏବଂ ଗ୍ରାମୋଦ୍ୟୋଗ ଶିଳ୍ପର ପ୍ରୋତ୍ସାହନ ପାଇଁ 42 କୋଟି ଟଙ୍କାର ବ୍ୟବସ୍ଥା। ଆଇପିଆର୍ ଅଧୀନରେ ଏମଏସଏମଇ କ୍ଷେତ୍ରକୁ ଆର୍ଥିକ ପ୍ରୋତ୍ସାହନ ବାବଦକୁ 15 କୋଟି।